ତ ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସିଟି ଷ୍ଟୁଡେଣ୍ଟ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭକାମନା ଆଉ ଅଭିନନ୍ଦନ। ଯେମିତି କଲରଫୁଲ୍ ହେଇଛି, ସେମିତି ଆପଣଙ୍କ ଲାଇଫ୍ ମଧ୍ୟ କଲରଫୁଲ୍ ହେଇଯାଉ, ଏହା ହିଁ ଆମ ଭଗବାନ ପାଖରେ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଆଜିକାର ନ୍ୟୁଜ୍ ହେଲା ତ 14,000 ସ୍କୁଲକୁ ବିପଦ, ପୁଣି ସ୍କୁଲ ବନ୍ଦ ହେବ। 14,000 ସ୍କୁଲ ଭାବୁଛନ୍ତି ତ, ଯଦି ଗୋଟେ ସ୍କୁଲର 2 ଜଣ ଲେଖା ଶିକ୍ଷକ ରୁହନ୍ତି, 28,000 ଶିକ୍ଷକ ବାଦ ପଡ଼ିଯିବେ। ତ ପୁଣି ଥରେ ସ୍କୁଲ ବନ୍ଦ ହେବ। ଶିକ୍ଷକ ନିଯୁକ୍ତି କଥା କ'ଣ, ତ କ'ଣ ରହିଛି ସତ୍ୟତା, ଏହା କେତେ ଦୂର ସତ୍ୟାସତ୍ୟ ଆମେ ଦେଖିବା। ତ ଆପଣମାନେ ଜାଣିଥିବେ, ଏଟା ହେଉଛି ପୂର୍ବ ବର୍ଷର, ଯେତେବେଳେ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇକି ବହୁତ ଉଠିଥିଲା ଫାଟ ଯେ ଯେଉଁ ସ୍କୁଲରେ ଆପଣ ଦେଖିପାରୁଥିବେ ଏ ଜାଗାରେ ସବୁଦିନ ପାଇଁ ତାଲା ପକାଇବା ପାଇଁ ପ୍ରକ୍ରିୟା ଆରମ୍ଭ। 6340 ବିଦ୍ୟାଳୟରେ 20ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି। ତ ପାଖାପାଖି ଆପଣ 14,000 ସ୍କୁଲ ଏମିତି ବନ୍ଦ ହେବାର ଥିଲା। ତ ଏଇଟା ଆଜ୍ଞା ପୂର୍ବ ବର୍ଷର କଥା। ଯେଉଁମାନେ ୟାକୁ ଭାଇରାଲ୍ କରୁଛନ୍ତି, ଏଇଟା ପ୍ରିଭିୟସ୍ ଇୟର୍ କଥା। ଏଇଟା ଯେଉଁମାନେ ୟାକୁ ଭାଇରାଲ୍ କରୁଛନ୍ତି, କାଇଣ୍ଡଲି ଏମିତି ଗୁଜବ ସୃଷ୍ଟି କରନ୍ତୁନି, ଯାହାକି ପିଲାମାନେ ଡିମୋଟିଭେଟେଡ଼ ହେବେ। ତ ଏ 14,000 ସ୍କୁଲ ବନ୍ଦ ହେବା ପଛରେ ବି ଆପଣମାନଙ୍କ ଅଛି ହାତ ଆଜ୍ଞା। ଆପଣମାନେ ଯଦି ଚାହିଁଥାନ୍ତେ, ତାହେଲେ କେବେ ବନ୍ଦ ହେଇନଥାନ୍ତା। ଯେଉଁ ସ୍କୁଲରେ 20 ରେସିରୁ କମ୍ ପିଲା ଅଛି, ଆପଣ ସେଠିକାରେ ଯଦି ପିଲା ହେଇଥିବେ, ପିଲା ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ଆପଣମାନେ କିଛି କରିବାର ଅଛି କି ନାହିଁ? ତ ଆପଣ କେବେ ପ୍ରଟେଷ୍ଟ କରିଛନ୍ତି? କିଛି କରିନାହାନ୍ତି ଆଜ୍ଞା। ତ ଯଦି ସ୍କୁଲ ବି ବନ୍ଦ ହେଇଯାଏ ଫ୍ୟୁଚରରେ, ବର୍ତ୍ତମାନ ତ ନ୍ୟୁଜ୍ ଏଇଟା ନୁହେଁ, ଯଦି ଫ୍ୟୁଚରରେ ବି ସ୍କୁଲ ବନ୍ଦ ହୁଏ, ତା ଆପଣଙ୍କ ନିଯୁକ୍ତି ଠପ୍ ହେଇଯିବ। ତ ତା ପାଇଁ ଆପଣଙ୍କୁ ପ୍ରଥମରୁ କିଛି କରିବାକୁ ପଡ଼ିବ, ଯେଉଁ କିଛି କଲେ ଯାଇକି ଆପଣଙ୍କୁ ରାସ୍ତାରେ ଯେମିତି କଣ୍ଟା ନ ଆସେ। ତ ସେଥିପାଇଁ ନିଶ୍ଚିନ୍ତ ଭାବରେ ନିଜକୁ ସଜାଡ଼ି ଦିଅନ୍ତୁ ଯେ ଶିକ୍ଷକତା କରିବାର ଅଛି, ଶିକ୍ଷକ ହେବାର ଅଛି। ଶିକ୍ଷକର ମନୋବୃତ୍ତି ରଖି କାର୍ଯ୍ୟ କରନ୍ତୁ। ଗୋଟେ ଶିକ୍ଷକ ହିସାବରେ କେମିତି ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବେ, କେମିତି ଭଲ ପାଠ ପଢ଼ିବେ, ତା ବିଷୟରେ ଧ୍ୟାନ ଦିଅନ୍ତୁ ଆଜ୍ଞା। ତ ଆଉ ଥରେ କହିବି ଯେ ଆସନ୍ତା ଆପଣଙ୍କର 25 ତାରିଖ, ତ ଆସନ୍ତା 25 ତାରିଖ ଆପଣ ଦେଖିପାରୁଥିବେ, ପ୍ରାଥମିକ ଶିକ୍ଷକ ନିଯୁକ୍ତି ନିମନ୍ତେ ପୁଣି ରାସ୍ତାକୁ ଶିକ୍ଷକ ଆଶାୟୀ ସଂଘ ଆଜ୍ଞା। ତ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଜୋରଦାର ଧରିଛି ଶିକ୍ଷକ ସଂଘ, ଶିକ୍ଷକ ଆଶାୟୀ ସଂଘ। ନିଶ୍ଚିନ୍ତ ଭାବରେ 25 ତାରିଖ ସମସ୍ତେ ଆସିବେ, ଆଜିଠୁ ଟିକଟ କରିଦିଅନ୍ତୁ। ଆଉ ଆସିପାରନ୍ତି ଅରବିନ୍ଦ କେଜରିୱାଲ, ହୁଏତ ଆସି ନପାରନ୍ତି। ତ ଆସିବା ଉପରେ ଆପଣଙ୍କର କ୍ରାଉଡ଼ ଡିପେଣ୍ଡ କରେ। ଆପଣ ଯେତେ ସଂଖ୍ୟା ଅଧିକ ସଂଖ୍ୟାରେ ଆସିଲେ ତ ସେ ଆସିବେ ବୋଲି ସମ୍ଭାବନା ଅଛି। ଯଦି ଆପଣମାନେ ନ ଆସନ୍ତି, କେମିତି ହେବ ଆଜ୍ଞା? ନିଶ୍ଚିନ୍ତ ଆସନ୍ତୁ ଆଉ ସମସ୍ତଙ୍କୁ ଆଣନ୍ତୁ, ନିଜ ସାଙ୍ଗସାଥି, ଆଉ ଶିକ୍ଷକ ନିଯୁକ୍ତି ନେଇଯାଆନ୍ତୁ। So thank you.